ଦକ୍ଷିଣ ଓଡ଼ିଶାର ଅନ୍ୟତମ ଜୀବନରେଖା 326 ନମ୍ବର ଜାତୀୟ ରାଜପଥ। ଏହି ରାଜପଥର ରାୟଗଡ଼ା ସହର ଓ ସହର ଉପକଣ୍ଠରେ ରହିଥିବା ସମୁଦାୟ ତିନି ଗୋଟି ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି ପୋଲର ପୂର୍ଣ୍ଣ ଉଦ୍ଧାର ପାଇଁ ବିଭିନ୍ନ ସମୟରେ ଦାବି ଓ ଆନ୍ଦୋଳନ ହେବା ପରେ ଜାତୀୟ ରାଜପଥ ବିଭାଗ ଏହାର ମରାମତି କରିବା ନେଇ ଅଣ୍ଟା ଭିଡ଼ିଛନ୍ତି। 326 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରର ଚିତ୍ତୁର ଜିଲ୍ଲା ଦେଇ 529 କିଲୋମିଟର ଅତିକ୍ରମ କରିଛି। ରାୟଗଡ଼ା ସହର ମଧ୍ୟରେ ଥିବା ଓଭରବ୍ରିଜ୍ ଗତ 90 ଦଶକର ପ୍ରାରମ୍ଭରେ ନିର୍ମାଣ ହୋଇଥିଲା। ଏହା ଭିତରେ 35 ବର୍ଷ ବିତିଗଲାଣି। ଓଭରବ୍ରିଜ୍ରେ ଭାରୀ ଯାନ ଚଳାଚଳ 200% ବୃଦ୍ଧି ପାଇଛି। ବ୍ରିଜ୍ର ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଓଭରବ୍ରିଜ୍ ତଥା ଅନ୍ୟ ଦୁଇ ଗୋଟି ପୋଲର ରକ୍ଷଣାବେକ୍ଷଣର ଅବହେଳା ଗତ ସାଧାରଣ ନିର୍ବାଚନର ଅନ୍ୟ ଏକ ପ୍ରସଙ୍ଗ ମଧ୍ୟ ଥିଲା। 13 ଜୁଲାଇ 2018 ମସିହାରେ ଏହି ବ୍ରିଜ୍ ଗୁଡ଼ିକ ରାଜ୍ୟ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗରୁ ଜାତୀୟ ରାଜପଥକୁ ହସ୍ତାନ୍ତରିତ କରାଯାଇଥିଲା। ଏହି ରାଜପଥ ଦେଇ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ କଞ୍ଚାମାଲ ବିଶାଖାପାଟଣା ବନ୍ଦରକୁ ଯାଉଛି। ବର୍ତ୍ତମାନ ଜାତୀୟ ରାଜପଥ ବିଭାଗ ଏହାର ସମ୍ପୂର୍ଣ୍ଣ ମରାମତି କରିବା ପାଇଁ 3.6 କୋଟି ଅନୁଦାନ ମଞ୍ଜୁରୀ କରିଛନ୍ତି।
ପ୍ରକ୍ରିୟା ବୋଧେ ଅଗଷ୍ଟ ସେପ୍ଟେମ୍ବରରେ ସରିଯାଇଥିଲା, କିନ୍ତୁ ଯେହେତୁ ବର୍ଷା ସିଜନ ଥିଲା, ସେ ସମୟରେ ଆମେ ଅଟକି ଯାଇଥିଲୁ। ଏବେ ଟିକେ ସାଇକ୍ଲୋନ ୱିକ୍ଲୋନ ସିଜନ ବି ସରିଗଲା, ସେଥିପାଇଁ ଆମର NH division ତାର କାର୍ଯ୍ୟ ଆରମ୍ଭ କରିଦେଉଛନ୍ତି। ତ ଆମ ଲୋକଙ୍କୁ ବି, ରାୟଗଡ଼ା ଲୋକଙ୍କୁ ବି ଟିକେ ଅନୁରୋଧ କରିବୁ କି ଟିକେ ଟ୍ରାଫିକ ଡାଇଭର୍ଜନ ହେଇପାରିବ, କିଛି ୱାନ୍ ଲେନ୍ ହିଁ ଓପନ୍ ହେଇପାରିବ, ତ ଟିକେ ଆମକୁ ବି ଟିକେ ସହଯୋଗ କରିବ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।